ମହାଦୀପ ଉଠିବା ବେଳେ ସେବାୟତ ଖସି ପଡ଼ିବା ଘଟଣାରେ ତେଜିଲା ରାଜ୍ୟ ରାଜନୀତି। ପ୍ରଶାସନ ବାଲି ପକାଇ ନଥିବାରୁ ଅଘଟଣ ଘଟିଥିବା କହିଲେ ମେୟର। ଜବାବ ରଖିଲେ ଏକାମ୍ର ବିଧାୟକ। ସେପଟେ ବାଲି ପକାଇବାର ପରମ୍ପରା ନଥିବା ମନ୍ଦିର ସୁପରଭାଇଜରଙ୍କ ସୂଚନା। ଫତୁଆ ଜାରି କଲେ ପିସି ସଭାପତି ଭକ୍ତ ଦାସ। କହିଲେ, ଗଣମାଧ୍ୟମରେ କହିବା ପୂର୍ବରୁ ନେବେ ପିସି ସଭାପତି କିମ୍ବା ମିଡିଆ କମିଟି ଅଧ୍ୟକ୍ଷଙ୍କ ମତ। ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଥିବାରୁ ଜାରି କଲେ ନିର୍ଦ୍ଦେଶନାମା। ବାଲି ମାଫିଆ ସାବଧାନ, ବାଲି ତସ୍କରୀ ରୋକିବାକୁ ଆସିବ ନୂଆ ଆଇନ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଉରକେଲାରୁ ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା। ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ ବିଶ୍ୱବିଦ୍ୟାଳୟର 6 କର୍ମଚାରୀ। ଘଟଣା ନେଇ ରଖୁଛନ୍ତି ସବିଶେଷ ତଥ୍ୟ। ଜଗତ ପୂଜା କରିବା ପାଇଁ ଯାଇଥିଲେ, କଳାକନା ବୁଲାଇଲେ ଲୁଟେରା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଲୁଗା ବ୍ୟବସାୟୀଙ୍କ ଘରୁ ଟଙ୍କା, ସୁନା ଗହଣା ଲୁଟ୍। ଥାନାରେ ଏତଲା ପରେ ପୁଲିସର ଖୋଲତାଡ଼। ଏବଂ ଯାଜପୁର ବରୀରେ ଦଶମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣା। ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କଲେ ପୁଲିସ ଏବଂ ଉଚ୍ଚପଦସ୍ଥ ଅଧିକାରୀ। ବରୀ ମେଡିକାଲରେ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି ମ୍ୟାଟ୍ରିକ ଛାତ୍ରୀ।